ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ, ଭଲରେ ଭଲରେ କଟିଯାଉ। ତ ସକାଳ କାମ ଦାମ ସବୁ ସରେଇ ଦେଇଛି। ସକାଳର ବାସି କାମ, ଠାକୁର ପୂଜା, ସକାଳ ଖିଆପିଆ, ଛୁଆ ଖାଇ ଦେଇକି ଅଲରେଡ଼ି ସ୍କୁଲ ପଳେଇଲେଣି। ସ୍କୁଲ ଗଲା ପରେ ଲୁଗାପଟା ଧୁଆଧୁଇ କରି, ବାସନ ଧୋଇ, ଘରଦ୍ୱାର ଯେତିକି ସବୁ କାମ ଥିଲା ସବୁ ସରେଇ ଦେଇକି ଚୁଲିରେ ଆସିକି ଭାତ ବସେଇ ଦେଇ ସାରିଲିଣି। ଭାତ ବସେଇ ଦେଇକି ଚାଉଳ ପୁଣି ଦେଇଛି, ଭାତ ଫୁଟି ନାହିଁ ଏପର୍ଯ୍ୟନ୍ତ, ଚୁଲି ଜଳୁଛି। ଆଉ ମୁଁ କହିଲି ସକାଳୁ ତ ଆଉ ସମୟ ହେଉଥିଲା ନା, ଏଇରକମ ସବୁ କାମ ଭିତରେ ସମୟ ହେଉନି। ଆଉ ଏବେ କ'ଣ କରିନା, ମୁଁ ଯାଉଛି, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଷ୍ଟାର୍ଟ କରିଦେଇକି ତାପରେ କ'ଣ ରୋଷେଇ କରିମି ନ କରିମି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି, କାହିଁକିନା ମୋର ଡେଲି ବ୍ଲଗ୍ ଆଉ ପ୍ରତ୍ୟେକ ଦିନ ମୁଁ କ'ଣ କରୁଛି ନ କରୁଛି ସବୁ ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ଦିନ ସାରା ମୁଁ କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁକି ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଚାଲନ୍ତୁ ଏବେ କାମ ଷ୍ଟାର୍ଟ କରିବା। କାମ ଷ୍ଟାର୍ଟ କ'ଣ କରିବା? ସକାଳେ କ'ଣ ନା ଗେଲନ ମୁଢ଼ି ଖାଇଥିଲା, ମିକିଲି ବି ମୁଢ଼ି ଖାଇଥିଲା, ବାବା ବି ମୁଢ଼ି ଖାଇଛନ୍ତି। ଭାଇ ନାହାନ୍ତି, ଭାଇ ଗୋଟେ ବାହାଘରିଆ ଯାଇଛନ୍ତି। ଏଇଠି ସାହିରେ ଜଣଙ୍କର ବାହାଘର, ଭାଇ ବାହାଘରିଆ ଯାଇଛନ୍ତି, ଭାଇ ନାହାନ୍ତି। ସେଥିପାଇଁ ଆଜି ସକାଳେ କିଛି ରୁଟି ଫୁଟି ହେଇନାହିଁ, କେବଳ ବନ୍ଧାକୋବି ଆଳୁ ଭଜା ଭାଜିକି ପଖାଳ ମୁଁ ଏକଲା ଖାଇଛି, ଆଉ କେହି ପଖାଳ ଖାଇନାହାନ୍ତି। ଆଉ ଏଇରକମ କାମ ସବୁ ଚାଲିଛି। ତାପରେ ଏରକମ କୁଡ଼ୁମୁଡ଼ୁ ଏଠି ସେଠି ଏରକମ ସବୁ କାମ କରୁ କରୁ ଆସିକି ହେଇଗଲା 10:30। ଭାତ ବସେଇ ଦେଇଛି, ଭାତ ଫୁଟିଆ ଫୁଟିଆ ପୁରା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଫୁଟି ନାହିଁ। ଭାତ ହେଇସାରିଲା ପରେ ତରକାରୀ କ'ଣ କରିମି ମୁଁ ଯାଉଛି ଦେଖେ, ତରକାରୀ କ'ଣ କରିମି ଦେଖିବା। ଆଉ ପରିବା ପତ୍ର କ'ଣ ଅଛି ନ ଅଛି, ଛୁଆ ତ ଖାଇବେନି, ଖାଲି ଭାଇ ଯଦି ଆସନ୍ତି ଭାଇ ଖାଇବେ, ନହେଲେ ବାବା ମୁଁ ଦୁଇ ଜଣ ଆମେ ଖାଇବା। ଏବେ ଯାଉଛି ତରକାରୀ କ'ଣ ଅଛି ଦେଖିକି କଟାକଟି କରେ। ତରକାରୀ କ'ଣ କରିମି ଚିନ୍ତା କରୁ କରୁ ରାସ୍ତା ପାଖକୁ ମାଛ ବିକା ଆସିଥିଲେ। ଆଉ ବାବା ଡାକିଲେ ମାଛ କି ମାଛ ରଖିବା ପାଇଁକି। ସେ ଖାଲି ଉଳିଆରି ମାଛ ଆଉ ତୁଆଡ଼ି ମାଛ ଦୁଇ ରକମ ମାଛ ଆଣିଥିଲେ। ଆଉ ସବୁ ଯାଇକି ଉଳିଆରି ମାଛ ଅଧ କିଲୋ କିଣିକି ଆଣିଥିଲେ। ବାବା ସେଇଠି ଭିଡ଼ିଓ ଟିକେ କରିଦେଲେ। ବେଶୀ ଆଣିଥିଲେନି, ଅଳ୍ପ ଆଣିଥିଲେ, ଅଧ କିଲୋ ମାଛ ଆଣିଥିଲେ, କାହିଁକିନା ଖାଇବା ପାଇଁକି ଆମ ଘର ପାଖରେ ତିନି ଜଣ ଥିଲେ, ଆଉ ଛୁଆଙ୍କ ପାଇଁକି ଗୋଟେ ଦିନ ପାଇଁକି ଅଧ କିଲୋ ଉଳିଆରି ମାଛ ଆଣିଥିଲେ। ଛୋଟ ଛୋଟ ମାଛ ଖାଇବା ପାଇଁକି ବହୁତ ବଢ଼ିଆ ଲାଗେ। ଆଉ ସେଇଥିପାଇଁକି ରାସ୍ତା ପାଖକୁ ଯାଇ ମାଛ ନା ମାଛବାଲା ପ୍ରାୟତଃ ଦିନର ଚାରି ଜଣ ପାଞ୍ଚ ଜଣ ସକାଳୁ ଟାଇମ୍ ଯାଆନ୍ତି। ପୁରା ସକାଳୁଠୁ 9ଟା 10ଟା ପର୍ଯ୍ୟନ୍ତ ମାଛବାଲା ଯାଆନ୍ତି ରାସ୍ତାରେ। ତରକାରୀ କ'ଣ କରିମି ଚିନ୍ତା କରୁଥିଲି। ଚିନ୍ତା କରୁ କରୁ ଗାଁକୁ ମାଛବାଲା ଆସିଥିଲା, ତା ପାଖରୁ ମାଛ କିଣା ହେଇକି ଆସିଛି, ଉଳିଆରି ମାଛ କିଣା ହେଇକି ଆସିଛି। ଆଉ ଭାତ ବି ଏଣେ ଫୁଟିଲାଣି। ମୁଁ ଯାଉଛି ସେ ଉଳିଆରି ମାଛକୁ କେଳେଇ ଦିଏ। କେଳେଇ ସାରିଲା ମାଛ ଝୋଳ କରିଦେମି, ଆଉ ଗୋଟେ କିଛି ତରକାରୀ କରିଦେମି ତା ସାଙ୍ଗକୁ। ଆଉ ମାଛଟା କେଳେଇ ଦିଏ ଶୀଘ୍ର ଶୀଘ୍ର। ଏଥିରେ ଅଛି ଉଳିଆରି ମାଛ। ତ ମାଛ କେଳେଇତେ ତ ସମୟ ଲାଗିବ, ଆଉ ଶୀଘ୍ର ଶୀଘ୍ର କେଳେଇ ଦିଏ। ଭାତ ତରକାରୀ ରାନ୍ଧି ବାଢ଼ି ଖାଇ ପିଇ ଆଉ ପଳେଇ ଆସିଛି ଏଠିକି। ପଳେଇ ଆସିଛି କ'ଣ ପାଇଁକିନା ଆଜି ଚାଉଳ ପାଣିଲ ପକେଇଥିନି, ଗୋଟେ ନୂଆ ପ୍ରକାର ପିଠା କରିମି ବୋଲିକି। ବହୁତ ଦିନ ତ ପିଠା କରିମି କରିମି ଭାବୁଛି, ହେଲେ ସମୟ ସୁଯୋଗ ହେଉଥିଲାନି। ତାପରେ ଆମ ଘର ଲୋକ ନା ପିଠା ଖାଇବା ପାଇଁକି ଟିକେ ଖୁସି ପାଆନ୍ତି, ସେଇଥିପାଇଁକି ମୁଁ ଆଜି ସେରେ ଚାଉଳ ପାଣିଲ ପକେଇଥିନି ଗୋଟେ ପିଠା କରିମି ବୋଲିକି। ଏଟା କି ପିଠା ନା ଖୁଙ୍କୁଡ଼ି ମୁହାଁ ପିଠା। ପିଠା ତ କେତେ ରକମ ହୁଏ, ଲାଉ ମୁହାଁ ପିଠା ହୁଏ। ଲାଉ ପିଠା କରିମି କରିମି କହିକି ସମୟ ହେଉନି। ତାପରେ ଖୁଙ୍କୁଡ଼ି ବାଡ଼ିରୁ ଆଣିଥିଲେ, ଏଇରକମ ସବୁ ଅଛି। ସମୟ ତ ହେଉନି, ଯାହା ହଉ ଆଜି ସମୟ ବାହାର କରିଛି, କାହିଁକିନା ଆଜି ଦିନର ଆମେ ତ ତିନି ଜଣ ଖାଇବା ପାଇଁ ଥିଲେ, ଖାଲି ମାଛ ତରକାରୀଟା କରିଥିଲି, ଆଉ କିଛି କରିଥିଲିନି। ମାଛ ତରକାରୀ ବାଇଗଣ ଚଟଣି କରିଥିଲି, ତାକେ ଦିନିକି ଖାଇଦେଲେ, ବଡ଼ି ବାଇଗଣ ଚଟଣି। ଆଉ ବର୍ତ୍ତମାନ ସମୟ ଆସିକି ହେଲା 2ଟା ହେଲା, ସବୁ କାମ ମୋର ସରିଗଲାଣି। ଆଉ ମୁଁ କହିଲି ସମୟ ଯଦି ଅଛି ଆଜି ଚାଉଳ ପାଣିଲ ପକାଇ ଦେଇଥିନି, କାହିଁକିନା ମୁହାଁ ପିଠା କରିମି ବୋଲିକି। ତ ଏବେ ଚାଉଳ ଧୋଇକି ରଖିଦିଆନି, ମାନେ ଛାଣିକି ରଖିଦିଆନି, ବତୁରେଇଥିନି ଯେ ବର୍ତ୍ତମାନ ଖୁଙ୍କୁଡ଼ି ଚିରିମି। ଖୁଙ୍କୁଡ଼ି ଚିରିକି ନେଇକି ଚୁନା କୁଟିମି। ଚୁନା କୁଟି ସାରିଲା ପରେ ଯାଇକି ମୁହାଁ ପିଠା ନଦିମି। ମୁଁ କେବେ ବି ମୁହାଁ ପିଠା ନଦି ନାହିଁ, ଆଜି ପ୍ରଥମ ଥର ପାଇଁକି ମୁହାଁ ପିଠା ନଦିମି। ଯେତେବେଳେ ମୋ ଶାଶୁ ଥିଲେ ନା, ଥିଲେ ଯେତିକିବେଳେ ମୋ ଶାଶୁ, ସେତେବେଳେ ମୁଁ ସବୁ ସଜେଇ ଦିଏ, ସେ ମାନେ ମୁହାଁ ପିଠା ନଦି ଦିଅନ୍ତି। ମୋତେ ମୁହାଁ ପିଠା କେବେ ବି ନଦି ଆସେନି। ଆଉ ତା ପରଠୁ ମୋ ଶାଶୁ ଗଲାଠୁ କେବେ ବି ମୁଁ ମୁହାଁ ପିଠା ନଦି ନାହିଁ। ଆଜି ଫାଷ୍ଟ ଟାଇମ୍ ପାଇଁକି ମୁହାଁ ପିଠା କରିମି ମୁଁ, ମାନେ ମୁଁ କରିମି ମୁହାଁ ପିଠା। ମୁଁ ତ ଜାଣିଛି, ମୁଁ ସବୁ ସଜେଇ ସାଜେଇ ଦିଏ, ମୋ ଶାଶୁ ଖାଲି ନଦି ଦିଅନ୍ତି। ଆଜି ମୁଁ ଫାଷ୍ଟ ଟାଇମ୍ ପାଇଁକି ନିଜେ କରିମି ମୁହାଁ ପିଠା। ତ ଯାଉଛି, କଥା କହିଲାକୁ ଲେଟ୍ ହେଇଯିବ, 2ଟା ହେଲାଣି, ପୁଣି ସନ୍ଧ୍ୟା ପୂର୍ବରୁ ତାକୁ ବାହାର କରତେ ହେବ। ତ ମୁଁ ଆଗେ ଖୁଙ୍କୁଟା ଚିରିଦିଏ, ସମୟ ଲାଗିବ ଏଇ ଖୁଙ୍କୁଡ଼ି ଚିରାର। ଖୁଙ୍କୁଡ଼ି ଚିରି ସାରିଲା ପରେ ଗଣ୍ଠି ଚାଉଳ ସାଙ୍ଗେ ସାଙ୍ଗେ ଚୁନା ହେଇଯିବ, କୁଟା ତ ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ଖୁଙ୍କୁଡ଼ି ଚିରିବାଟା ସମୟ ଲାଗିବ। ତ ମୁଁ ଖୁଙ୍କୁଡ଼ି ଚିରିଦିଏ। ଏଇଠି ଏତିକି ଖୁଙ୍କୁଡ଼ି ଅଛି, ବେଶୀ ଖୁଙ୍କୁଡ଼ି ଲାଗିବନି, ଅଳ୍ପ ଖୁଙ୍କୁଡ଼ି ଲାଗିବ। ଦେଖିବା କେତେ ଚିରି ପାରୁଛି, ଯେତିକି ଚିରିମି ସେତିକି ଖୁଙ୍କୁଡ଼ି ନେଇକି ପିଠା କରିଦେମି।
ମୁଁ ଏବେ ଏତିକି ଖୁଙ୍କୁଡ଼ି ଚିରିଛି। ଏତିକି ଖୁଙ୍କୁଡ଼ି ଚିରିବା ପାଇଁ ମୋତେ 15 ମିନିଟ୍ ଲାଗିଲା। ମୁଁ ଆକୁ ଏବେ ବେଲାକୁ ଆଣିଛି, ତାକୁ ବାହାର କରିଦିଏ। ବାହାର କରିଦିଏ, ଧୁଆ ଧୁଇ କରିକି ନେଇଯିବି ଘରକୁ। ଖୁଙ୍କୁଡ଼ି କଢ଼ା ସରିଗଲା। ଏତିକି ଖୁଙ୍କୁଡ଼ି ବାହାରିଲା, ଏତିକି ଖୁଙ୍କୁଡ଼ି ହେଇଯିବ, ବେଶୀ ନୁହେଁ। କମ୍ ଚାଉଳ, ବେଶୀ ଖୁଙ୍କୁଡ଼ି ଦେଲେ ପିଠାଟା ମାନେ ବହୁତ ନରମ ହେଇଯିବ। ଯେରକମ ପିଠା ହେବ, ଏତିକି ଖୁଙ୍କୁଡ଼ି ହେଇଯିବ। ମାନେ ଇଏ ହେଉଛି, ଏବେ ୟାକୁ ସବୁ ଭଲ ରକମ ଧୁଆ ଧୁଇ କରିକି ତାପରେ ଗ୍ରାଇଣ୍ଡିଙ୍ଗ କରିକି ପିଠା କରିମି। ତ ଡେରି ହେଇଯିବ ମୋତେ ଲାଗୁଛି, ସନ୍ଧ୍ୟା ସୁଦ୍ଧା ହେଇପାରିବନି ବୋଲିକି। ତ ଦେଖିବା, ଚେଷ୍ଟା କରିବା। ପିଠା କରିମି ବୋଲିକି ମୋତେ ଗୋଟେ ଘଣ୍ଟା ସମୟ ଲାଗିଗଲା, ମାନେ ସବୁ ସଜ କରିକି ଆଣିଲା ବେଳକୁ। ଏଠି ଚୁଲି ନଗେଇକି କଢ଼ା ବସେଇ ଦେଇଛି, ଚୁଲି ଭଲସେ ଜଳିନି। ଆଉ ଏଠି ନା ଚୁନା କୁଟିକି ରଖିଛି, ଏଠି ନଡ଼ିଆ କୋରା, ତା ତଳେ ଅଛି ନା ଖୁଙ୍କୁଡ଼ି। ଆଜି ହେବ ସ୍ପେଶାଲ ଖୁଙ୍କୁଡ଼ି ମୁହାଁ ପିଠା, ମାନେ ଖୁଙ୍କୁଡ଼ି ପୋଡ଼ ପିଠା ବି କହନ୍ତି, ମୁହାଁ ପିଠା ବି କହନ୍ତି। ବହୁତ ଦିନରୁ ଖୁଙ୍କୁଡ଼ି ଆଣିକି ରଖିଲିଣି, ଖାଲି କରିମି କରିମି, ହେଲେ ସମୟ ମିଳୁନଥିଲା। ହଁ, ଆଉ ତା ସାଙ୍ଗରେ ପୁଣି ଏଠି କଦଳୀ ପତ୍ର, ତାପରେ ପିଠା ପୋଡ଼ିବା ପାଇଁକି ସେଠି ମାଟି ଢାଳ, ପାଣି, ଲୁଣ ସବୁ ରେଡ଼ି କରିକି ଆଣିକି ରଖିଛି। ଖାଲି ଚୁଲିଟା ଭଲ ରକମ ଜଳିନି, ପିଠା ହେଉଛି କନା ଖୁଙ୍କୁଡ଼ି, ନଡ଼ିଆ ଆଉ ଚୁନା ଦେଇକି ତାକୁ ଖଳି କରିମି। ମାନେ ଖୁଙ୍କୁଡ଼ି ନଡ଼ିଆ, ମାନେ ଖୁଙ୍କୁଡ଼ି ମାନେ ପୋଡ଼ ପିଠା ପାଇଁକି ଆମର ପ୍ରଥମେ ଦରକାର କ'ଣ ହୁଏ ନା ଘଷି। ଯଦି ଘଷି ନାହିଁ, ତାହେଲେ ଆମର ପୋଡ଼ ପିଠା ହେଇପାରିବନି। ତାର ମେନ୍ ଜିନିଷ ହେଉଛି ଘଷି। ପିଠାଟା ପୋଡ଼ିବା ପାଇଁକି ଆମେ ଘଷିର ବ୍ୟବହାର କରୁ। ଆଉ ଏ ଘଷି ଦେଇକି ପିଠା ପୋଡ଼ିନେ ନା ପିଠାଟା ବହୁତ ସୁନ୍ଦର ହୁଏ, ପିଠାଟା ପୋଡ଼ି ଯାଏନି ଆଉ ସୁନ୍ଦର ହୁଏ ପିଠାଟା। ସେଇଥିପାଇଁକି ଘଷି ବି ଆଣିକି ରଖିଛି, ସବୁ ରେଡ଼ି କରିକି ଆସିଛି। ଖାଲି ଚୁଲିର ଜାଳ ଟିକେ ଭଲ ରକମ ଏବେ ତ ନାଗିଲା, ଟିକେ ଚୁଲିଟା ଭଲ ରକମ ଜଳିନେ ପିଠା କରା ଷ୍ଟାର୍ଟ କରିମି। ତୁମ ସାଙ୍ଗରେ ଏକ ଯୋଡ଼ି ହେଇକି ରହିଥାନ୍ତୁ। ମୁଁ କେରଙ୍କ ପିଠା କରୁଛି, ମୋ ପ୍ରୋସେସ୍ରେ କେରମ ପିଠା କରୁଛି, ଆପଣଙ୍କ ସାଙ୍ଗରେ ସବୁ ସେୟାର କରିମି। ଆଉ ଏଇ ରକମ ଯୋଡ଼ି ହେଇକି ରହିଥାନ୍ତୁ ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଚୁଲି ଜଳିଲାନି, ଏବେ ଦେଇଦେମି କଢ଼ାରେ ପାଣି। ପାଣିର ସାର କିଛି ନିର୍ଦ୍ଦିଷ୍ଟ ମାପ ଦିଏନି, ଯେ ରକମ ହଉ ପାଣି ଅନୁମାନ କରିକି ଦେଇଦିଏ ମୁଁ। ପାଣି ଉଷୁମ ହେଇ ଆସିଲାଣି, ସେ ସମୟରେ କରିନା ଯେତିକି ଚୁନା ସେଇ ଅନୁସାରେ ଟିକେ ଲୁଣ ଦେଇଦେବି, ନହେଲେ ପିଠାଟା ଅଲଣା ଲାଗିବ। ଟିକେ ଲୁଣ ଦେଇଦେମି। ତାପରେ ଦେଇଦେମି କ'ଣ ନା ଯେଉଁ ନଡ଼ିଆ କୁରିକି ରଖିଥିନି ତାକୁ ଦେଇଦେମି। ତାପରେ ଖୁଙ୍କୁଡ଼ି ଏ ପାଣିଟା ସବୁ ଦେଇଦେମି। ଦେଇଦେଇକି ୟାକୁ ଫୁଟିବା ପାଇଁ ଛାଡ଼ିଦେମି। ନଡ଼ିଆ ଖୁଙ୍କୁଡ଼ି ଏବେ ପାଣିର ମିଶେଇଲାଣି ଭଲ ରକମ, ପାଣି ବି ଆଉ ଟିକେ ଗରମ ହେଲାଣି। ଏ ସମୟରେ କ'ଣ ନା ଦେଇଦେମି ଯେ ଚୁନା ଅଛି, ଚୁନାକୁ ଦେଇକି ତାକୁ ଖଳି କରିଦେମି। ସବୁ ଚୁନାକୁ ଦେଇକି ତାକୁ ଖଳି କରିଦେମି। ଖଳି ଏବେ ରେଡ଼ି ହେଲାଣି, ତାକୁ ଏବେ ଓହ୍ଲେଇ ଦେମି। ଓହ୍ଲେଇ ଦେଇକି ବସ୍ ନଦିଆ ପାଇଁକି ଯେଉଁ ଢାଳଟା ବସେଇଦେମି। ଏଇ ଯେ ଢାଳ ଅଛି, ମାଟି ଢାଳ, ଏଇଥିରେ ପିଠା ନଦିମି, କାହିଁକିନା ତା ଭିତରେ ଦେଇଦେଇଛି ଶୁଖିଲା ପାଉଁଶ। ଶୁଖିଲା ପାଉଁଶ ଉପରେ ଦେଇଦେମି, କାହିଁକିନା ଟିକେ ପାଣି ନହେଲେ ପିଠା ପୋଡ଼ିଯିବ। ଟିକେ ପାଣି। ତାପରେ କ'ଣ ନା କଦଳୀ ପତ୍ର ସବୁ ସଜେଇଦେମି। ଗୋଟେ ହାତରେ ମୋବାଇଲ ଧରିଛି, ସେଇଥିପାଇଁ କି କଦଳୀ ପତ୍ର ଛିଣ୍ଡେଇକି ଦେଇପାରୁନି। ଏଇ ରଙ୍ଗ କରିକି ସବୁ କଦଳୀ ପତ୍ର ଦେଇଦେମି। ତା ଭିତରେ ପତ୍ର ଦେଇଦେନି। ପତ୍ର ଦେଇଦେଇକି ପିଠା ଯେ ଖଳି ଅଛି, ଖଳିକି ସବୁ ଏଇରକମ ପତ୍ର ଉପରେ ଦେଇଦେମି। ଗରମ ହେଇଛି, ଦେଇ ହେଉନି, ବହୁତ ଗରମ ହେଇଛି। ପିଠାକୁ ଏଇରକମ ଦେଇକି ପୁରା ସମାନ କରିଦେଇଛି ଚାରିପଟ। ତାପରେ କ'ଣ ଗୋଟେ ପତ୍ର ଦେଇଦେମି, ଭଲ ପତ୍ର ପିଠା ଉପରେ ଦେଇଦେମି। ତା ଦେଇକି ଆଉ ପତ୍ର ସବୁ ତା ଉପରେ ଦେଇକି ନିଆଁ ଦେଇଦେମି ତା ଉପରେ। ପିଠା ଉପରେ ପତ୍ର ସବୁ ଦେଇଦେଇଛି। ଏବେ କ'ଣ କରିବି ନା ତାପରେ ନିଆଁ କାଢ଼ିକି ଦେମି। ଏକ ନିଆଁ ଖଣ୍ଡେ ଦେଇଦେମି। ପତ୍ରଟା ଖସିଗଲା, ଖସିଯାଉ। ନିଆଁ କାଢ଼ିକି ଦେମି। ନିଆଁ ଉପରେ କ'ଣ ନା ଘଷି ସବୁ ଦେଇଦେମି ସଜେଇକି।
ପିଠାକୁ ନଦୀ ଦେଇଛି, ମାନେ ଉପରେ ଦେଇଦେଇଛି, ନିଆଁ ଦେଇଦେଇଛି, ସେ କୁହୁଳିକି ନିଆଁ ହେଇଯିବ। ଏବେ ମୁଁ ଯାଉଛି ଘରର ଆଉ ସବୁ କାମ କରେ, ଯେ ବାସନ ପଡ଼ିଛି, ଗଦର କରିକି ସବୁ କାମ କରୁଛି। ଆସିଲା ବେଳକୁ ଦେଖିବା ପିଠା କେତେ ବାଟ ଯାଇଥିବ।
ମୁଁ ସେପଟେ ଚୁଲିର ପିଠା ନଦୀକି ଆସିଲା ବେଳକୁ ଆମର ଯେ କୁଟା ଧରା ହେଇକି ବିଲରୁ ସବୁ ଆସିଥିଲା, ଆଉ ତାକୁ ସବୁ ଘରକୁ ଘିନି ଆସିଥିଲେ। ମୁଁ କୁଟା ଦେବା ପାଇଁକି ମଉସା ଜଣେ ଆସିଥିଲେ, ଭାଇ ତାଙ୍କୁ କୁଟା ବଢ଼େଇ ଦେଉଥିଲେ। ଆଉ ସେଠି ବଦାଳି ମଣ୍ଡା ହେଇଯାଇଥିଲା ଆମର। ମୁଁ ଦେଖିବା ପାଇଁକି ଆସିଥିଲି। ପାଖରେ ସେଇଠି ଫୁଲ ଗଛ ଥିଲା ନା, ଫୁଲ ଗଛକୁ ନଗେଇକି କୁଟା ବଦାଳି ଦେଇ ଦେଇଛନ୍ତି, କ'ଣ କରିଛନ୍ତି, ମୁଁ ସେଇଠି ଦେଖିବା ପାଇଁ ଆସିଥିଲି ଆଉ ଟିକେ ଭିଡ଼ିଓ କରିଦେଇଥିଲି।
ମୁଁ ଆସିକି 5ଟା ହେଇଗଲା, ଲୁଗାପଟା ଧୋଇ ଦେଇକି ପଳେଇ ଆସିଲି। ଦେଖିବା ପିଠା ଯେ ରଖିଥିଲି କେରକମ ହେଇଛି, ତା କଣ୍ଡିସନ୍ ଏବେ। ତାକୁ ଏବେ ଓହ୍ଲେଇନି। ପିଠା ଏଇଠି ଅଛି, ବାହାର କରିଦିଏ, ଦେଖିବା। ନିଆଁ ଅଛି ଆହୁରି ଉପରେ, କେରକମ ହେଇଥିବ କେଜାଣି। ସବୁ ପାଉଁଶ କାଢ଼ି ଦେଇକି
ପିଠା ତ ଘରକୁ ଘିନି ଆସିଥିଲି, କିନ୍ତୁ ବହୁତ ଗରମ ହେଇଥିଲା, ସେ ପିଠା ଖାଇ ହେଇପାରିଲାନି। ଗରମ, ଏତେ ଗରମ ହେଇଥିଲା ଯେ ଖାଇ ହେଲାନି। ଆଉ ସନ୍ଧ୍ୟା ସମୟ ହେଇଯାଇଥିଲା, ସେଇଥିପାଇଁକି ଛୁଆଙ୍କ ପାଇଁକି ମୁଁ ମ୍ୟାଗି ବନେଇ ଦେଇଥିଲି। ଛୁଆମାନେ ସନ୍ଧ୍ୟାରେ ମ୍ୟାଗି ଖାଇ ଦେଇଥିଲେ। ଆଉ ସେ ପିଠାକୁ ଆମେ ରଖିଦେଇଥିଲେ ତା ପରଦିନ ସକାଳେ ଖାଇବା ପାଇଁକି। ପିଠା ତ ବହୁତ ସୁନ୍ଦର ହେଇଥିଲା ସେ ପିଠା। ଆଉ ମୁଁ ତ ତା ପରଦିନକୁ କାଟିଥିଲି, ମୁଁ ଆପଣଙ୍କୁ ଦେଖେଇଦେମି ସେ ପିଠା କେରକମ ହେଇଥିଲା ବୋଲିକି।
ସନ୍ଧ୍ୟାବେଳେ ତ ମ୍ୟାଗି ବନେଇ ଦେଇଥିଲି, ମ୍ୟାଗି ସମସ୍ତେ ଖାଇଥିଲେ ଟିକେ ଟିକେ। ବର୍ତ୍ତମାନ ଆସିକି ସମୟ ଆସିକି 8ଟା ହେଇଗଲାଣି। ଆଉ ମୁଁ କ'ଣ ନା ଆଜି ଗୋଟେ ନୂଆ ଜିନିଷ ବନେଇଛି। ନୂଆ ଜିନିଷ ମାନେ ବନ୍ଧାକୋବି, ଆମର ତ ଆଳୁ ପଡ଼େନି ତରକାରୀର ଭାଇଙ୍କ ପାଇଁକି, ସେଥିପାଇଁକି ତା ଦେହରେ ପକେଇଛି ଲାଉ। ଲାଉ ପକେଇକି କ'ଣ କରିଛି ନା ଡାଲି ଦେଇକି ତାକୁ ଡାଲମା ବନେଇମି। ଆଉ ମୁଁ ଆଜି ବନେଇକି ଦେଖୁଛି, ଯଦି ତରକାରୀଟା ଭଲ ଲାଗିବ ତ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିମି। କିନ୍ତୁ ଆଜି ପ୍ରଥମ ଥର ପାଇଁକି ବନଉଛି ବନ୍ଧାକୋବି ଡାଲମା, କେରକମ ଲାଗିବ କେଜାଣି, ମୁଁ ଜାଣିନି। ବର୍ତ୍ତମାନ ସିଝେଇକି ବାହାର କରିଦେଇଛି। ଆଉ ଏଇଥିରେ ଅଦା ରସୁଣ ଛେଚିକି ରଖିଛି, ବଟା ମସଲା ଦେମିନି। ଆଉ ଟମାଟୋ ଏଥିରେ ବି ସିଝେଇ ଦେଇଥିଲି, ଦେଖନ୍ତୁ, ଟମାଟୋ ବି ଏଥିରେ କାଟିକି ପକେଇକି ସିଝେଇ ଦେଇଥିଲି। ସବୁ ଏମିତି ରଖିଛି। ଆଉ ଏଥିରେ କ'ଣ ନା ପିଆଜ କାଟିକି ରଖିଛି। ସବୁ ରେଡ଼ି କରିଦେଇଛି। 8ଟା ହେଇଛି, ବେଶୀ ସମୟ ହେଇନି। କଢ଼ା ବି ବସେଇ ଦେଇଛି। ଆଉ ଖାଲି ଭାଇଜା ରୁଟି ଖାଇବେ, ନହେଲେ ଗେଲନ, ମିକିଲି, ବାବା ସେ ତିନି ଜଣ କହୁଛନ୍ତି ପଖାଳ ଖାଇବେ ବୋଲିକି। ମୁଁ ଦେଖିବା, ମୁଁ ହେବ ଯଦି ପଖାଳ ଖାଇଦେବି, ନହେଲେ ରୁଟି। ମୋତେ ତ ରୁଟି ପସନ୍ଦ ନୁହେଁ ଖାଇବା ପାଇଁକି। ଯଦି ହେବ ଯଦି ମୋ ପାଇଁ ରୁଟି କରିବି, ନହେଲେ ନାହିଁ ପଖାଳ, ଯାହା ହଉ ମୁଁ ତା ଭିତରୁ କିଛି ଟିକେ ଖାଇଦେମି। ବର୍ତ୍ତମାନ ତରକାରୀଟା ବଘାରିଦିଏ, ଶୀଘ୍ର ଶୀଘ୍ର ତରକାରୀଟା କରିଦିଏ। ବାବା କହିଲେ ତାଙ୍କୁ ଭୋକ ଲାଗିଲାଣି ବୋଲି, କାହିଁକିନା ଆମେ ସମସ୍ତେ ମ୍ୟାଗି ଖାଇଥିଲେ, ବାବା ଖାଇନଥିଲେ। ତ ମୁଁ ତରକାରୀଟା କରିଦେଇକି ବାବାଙ୍କୁ ଡାକେ ଖାଇବା ପାଇଁକି।
ଆଉ ଏ ପିଠା ଭିଡ଼ିଓଟା ତା ପରଦିନ ଭିଡ଼ିଓଟା ଥିଲା, କାହିଁକିନା ମୁଁ ଆଗ ଦିନ ଯେ ସନ୍ଧ୍ୟାବେଳେ ତ ପିଠା ଗରମ ହେଇଥିଲା, କାଟିକି ଖାଇ ହେଲାନି। ଏଇଟା ତା ପରଦିନ ସକାଳେ ଗାଧୁଆ ପାଧୁଆ ସରେଇକି ମୁଁ ଆସିକି ପିଠା କାଟୁଛି। ଦେଖନ୍ତୁ ପିଠାଟା କେତେ ସୁନ୍ଦର ହେଇଥିଲା। ଆଉ ଖୁଙ୍କୁଡ଼ି ପିଠା ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ, 2 ଦିନ ପର୍ଯ୍ୟନ୍ତ ବି ରହିବ ସେ ପିଠା, କିଛି ଖରାପ ହୁଏନି, ସେଇ ରକମ ନରମ ହେଇକି ରହିଥିବ। ବହୁତ ସୁନ୍ଦର ହେଇଥିଲା ପିଠା।